ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ welcome କରୁଛି ମୋର ଚ୍ୟାନେଲ୍ ବିଜ୍ଞାନୀ ମ୍ୟାମ୍କୁ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବହୁତ ବଢ଼ିଆ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୁମ ଅଭ୍ୟାସ କାର୍ଯ୍ୟ ପୁସ୍ତିକାର 42 ପୃଷ୍ଠାର ଥିବା ନମୁନା ପ୍ରଶ୍ନପତ୍ର। ଚାଲ ଏବେ ଆମେ ସମାଧାନ କରିବା। ଦେଖ, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? କ'ଣ ଶିଖିବାର ଅଛି? ଏଠି ଅଛି ଜାତୀୟତା, ବିଳାସ, ସଞ୍ଚୟ, ଶ୍ରମ। ଏଠି ସଞ୍ଚୟ କାହିଁକି ହେଲା ନା, ପିମ୍ପୁଡ଼ି ତାର ସବୁଦିନେ ତାର ଛୋଟ ଜୀବଟି ହେଲେ ମଧ୍ୟ ତାର ଭବିଷ୍ୟତ ପାଇଁ ସଞ୍ଚୟ କରିକି ରଖିଥାଏ। ତେଣୁ ଆମେ ତାକୁ ଏଠି ସଞ୍ଚୟରେ ଚିହ୍ନ ଦେଲେ। ତାପରେ ଓଡ଼ିଆ ଭାଗବତର ରଚୟିତା କିଏ? ଆମର ହେବ ଜଗନ୍ନାଥ ଦାସ। ବୃକ୍ଷ ଆମକୁ କ'ଣ ପ୍ରଦାନ କରେ ନାହିଁ? ତୁମେମାନେ ଜାଣିଛ, କାଠ ଦିଏ, ଫଳ ଦିଏ, ଔଷଧ ମଧ୍ୟ ଦେଇଥାଏ। କିନ୍ତୁ ଏଠି ହେବ ଖଣିଜ ପଦାର୍ଥ, କାହିଁକିନା ଦେଇଛି ବୃକ୍ଷ ଆମକୁ କ'ଣ ପ୍ରଦାନ କରେ ନାହିଁ। ତାପରେ ଯିବା, ଶିକ୍ଷା ଦୀକ୍ଷା କବିତାରେ ସୀତାଙ୍କ ଠାରୁ କେଉଁ ଗୁଣଟି ଶିକ୍ଷା ଲାଭ କରିବା ପାଇଁ କବି କହିଛନ୍ତି? ପବିତ୍ରତା। ପବିତ୍ରତା। ଶୂନ୍ୟସ୍ଥାନ ପୂରଣ କରି ଲେଖିବା। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ତାପରେ ଯିବା ଆମେ 6 ନମ୍ବରକୁ। ରାସ୍ତାଘାଟ ପରି ନିଜ ମନରୁ ଆଉ ଦୁଇଟି ଶବ୍ଦ ଲେଖିବା। ତେଲ ମସଲା, ଘର ଦ୍ୱାର, ଟଙ୍କା ପଇସା ତୁମେ ଲେଖିବ। ତଳଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଲେଖିବା। ବିପରୀତ ଶବ୍ଦ ପୁରସ୍କାର, ତିରସ୍କାର, ବିପଦର ସମ୍ପଦ। ଆସ ତଳ ଶବ୍ଦ ଗୁଡ଼ିକୁ ଗଦ୍ୟ ରୂପେ ଲେଖିବା। ସରଗ ଏଠି ପଦ୍ୟ ରୂପରେ ଦେଇଛି, ଆମେ ଲେଖିବା ସ୍ୱର୍ଗ। ଗୌରବ ପଦ୍ୟ ରୂପରେ ଦେଇଛି, ଆମେ ଲେଖିବା ଗୌରବ। ତଳ ଲିଖିତ ଶବ୍ଦର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବା। ବୃକ୍ଷ, ବୃକ୍ଷର ତୁମେ ଗଛ ଲେଖିପାର, ନହେଲେ ପାଦପ ମଧ୍ୟ ଲେଖିପାରିବ। ସୂର୍ଯ୍ୟର ରବି ଲେଖିପାର, ଦିନକର ଭାସ୍କର, ତୁମେ ଯାହା ପାରିବ ଗୋଟେ ଲେଖିବ। ଆସ ତଳେ ଥିବା ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। ଯେମିତି ଦେଖ, ଏଠି ଅଛି କର କର। କର ଆଉ କର ଉଚ୍ଚାରଣ ସମାନ। ଗୋଟିଏ କରର ଅର୍ଥ ହାତ, ଆଉ ଗୋଟେ କର ହେଉଛି ଖଜଣା। ଖଜଣା ଯେଉଁ ଦିଆଯାଏ ଜମିର, ସେଇଟା ହେଉଛି ଖଜଣା। ସର ଏଠି ହେଉଛି ପୋଖରୀ, ସର ହେଉଛି ଧନୁର ତୀର। ତାହେଲେ ପିଲାମାନେ, ଆଜି ଆମେ ନମୁନା ପ୍ରଶ୍ନପତ୍ର 1 ଆମେ ଏବେ ସାରିଦେଲୁ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ତୁମେମାନେ ଯଦି ଏହା ସବସ୍କ୍ରାଇବ୍ କରୁଛ ମୋର ଚ୍ୟାନେଲଟିକୁ, ତାହେଲେ ତୁମମାନଙ୍କ ପାଖରେ ପାଠ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତାହେଲେ ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Take care.